ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଆପଣଙ୍କ ଶିବାନୀ, ଆପଣଙ୍କୁ ସ୍ୱାଗତ କରୁଛି ସକାଳର ବୁଲେଟିନକୁ। ଦୁଇ ଖଣ୍ଡରେ ବିଭାଜିତ ହୋଇପାରେ ଭାରତ, ବୈଜ୍ଞାନିକମାନଙ୍କ ବଡ଼ ଚେତାବନୀ। ହିମାଳୟ ତଳେ ଲୁଚି ରହିଛି ପ୍ରକୃତ ବିପଦ। ଆମେରିକାରୁ ପ୍ରକାଶିତ ଏକ ନୂଆ ବୈଜ୍ଞାନିକ ରିପୋର୍ଟ ଭାରତ ସମେତ ସମଗ୍ର ଏସିଆରେ ଚିନ୍ତାର କାରଣ ପାଲଟିଛି। ଏହି ରିପୋର୍ଟ ଦାବି କରୁଛି ଯେ ହିମାଳୟର ତଳଭାଗରେ ଚାଲିଥିବା ଭୂତାତ୍ତ୍ୱିକ କାର୍ଯ୍ୟକଳାପ ଯୋଗୁଁ ଭାରତୀୟ ଉପମହାଦେଶ ଭବିଷ୍ୟତରେ ଦୁଇ ଖଣ୍ଡରେ ବିଭାଜିତ ହୋଇପାରେ। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ବରଂ ଭୂତାତ୍ତ୍ୱିକ ତଥ୍ୟ ଓ ପ୍ୟାଲିଓମ୍ୟାଗ୍ନେଟିକ୍ ଅଧ୍ୟୟନ ଆଧାରରେ ପ୍ରସ୍ତୁତ ଏକ ଗମ୍ଭୀର ଚେତାବନୀ। ତେବେ ଏହି ରିପୋର୍ଟ ଅନୁସାରେ ହିମାଳୟର ନିମ୍ନ ଭାଗରେ ଥିବା ଟେକ୍ଟୋନିକ୍ ଅସ୍ଥିରତା ଭାରତୀୟ ପ୍ଲେଟ୍କୁ ଏକ ବିପଜ୍ଜନକ ସ୍ଥିତିରେ ରଖିଛି, ଯାହା ଦୀର୍ଘକାଳୀନ ଭୂତାତ୍ତ୍ୱିକ ପରିବର୍ତ୍ତନର ସଂକେତ ଦେଉଛି। ତେବେ ରିପୋର୍ଟର ମୁଖ୍ୟ ଦାବି, ଆମେରିକାର ଜିଓଲୋଜିକାଲ ସୋସାଇଟି ଓ ଅନ୍ୟାନ୍ୟ ପ୍ରତିଷ୍ଠିତ ଅନୁଷ୍ଠାନର ବୈଜ୍ଞାନିକମାନେ ଜଣାଇଛନ୍ତି ଯେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ଏବଂ ଏସୀୟ ପ୍ଲେଟ୍ ମଧ୍ୟରେ ଚାଲିଥିବା ସଂଘର୍ଷ ହିମାଳୟ ଅଞ୍ଚଳରେ ଅତ୍ୟଧିକ ଭୂତାତ୍ତ୍ୱିକ ଚାପ ସୃଷ୍ଟି କରୁଛି। ଏହି ଚାପ ହିମାଳୟର ତଳଭାଗରେ ଏକ ବିଭାଜନ ରେଖା ସୃଷ୍ଟି କରିପାରେ, ଯାହା ଦୀର୍ଘକାଳୀନ ଭାବେ ଭାରତୀୟ ଉପମହାଦେଶକୁ ଦୁଇ ଖଣ୍ଡରେ ବିଭାଜିତ କରିବ। ପ୍ୟାଲିଓମ୍ୟାଗ୍ନେଟିକ୍ ତଥ୍ୟ ଅନୁଯାୟୀ ପ୍ରାୟ 75 ନିୟୁତ ବର୍ଷ ପୂର୍ବେ ଟେଥିସ୍ ହିମାଳୟ ଟେରେନ୍ ଭାରତୀୟ ପ୍ଲେଟ୍ରୁ ଅଲଗା ହୋଇ ଉତ୍ତର ଭାରତ ସାଗର ସୃଷ୍ଟି କରିଥିଲା। ଏବେ ପୁନର୍ବାର ଏହି ପ୍ଲେଟ୍ଗୁଡ଼ିକ ଚଳନ ଏକ ବିଶାଳ ଭୂତାତ୍ତ୍ୱିକ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି କରୁଛି। ହିମାଳୟରେ ଲୁଚିଥିବା ବିପଦ। ହିମାଳୟର ଏକ ସକ୍ରିୟ ଭୂତାତ୍ତ୍ୱିକ ଅଞ୍ଚଳ ଅଟେ, ଯେଉଁଠାରେ ଭୂମିକମ୍ପ, ଭୂସ୍ଖଳନ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ନିୟମିତ ଘଟୁଛି। ରିପୋର୍ଟ ଅନୁସାରେ ଭାରତୀୟ ପ୍ଲେଟ୍ର ଉତ୍ତରମୁଖୀ ଗତି ବର୍ଷକୁ 4ରୁ 5 ସେଣ୍ଟିମିଟର ଓ ଏସୀୟ ପ୍ଲେଟ୍ ସହ ସଂଘର୍ଷ ଯୋଗୁଁ ହିମାଳୟର ତଳଭାଗରେ ଏକ ବିଶାଳ ଫଲ୍ଟ ଲାଇନ୍ ସୃଷ୍ଟି ହେଉଛି। ଏହା ଭବିଷ୍ୟତରେ ବୃହତ ଭୂମିକମ୍ପ ବା ରିକ୍ଟର ସ୍କେଲରେ 8 କିମ୍ବା ତତୁର୍ଦ୍ଧ୍ୱ କିମ୍ବା ଭୂତାତ୍ତ୍ୱିକ ବିଭାଜନର କାରଣ ହୋଇପାରେ। ଏହି ବିପଦ କେବଳ ହିମାଳୟ ଅଞ୍ଚଳକୁ ନୁହେଁ, ଇଣ୍ଡୋ ଗଙ୍ଗା ସମତଳ ଭୂମି ଓ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିବ। ସମ୍ଭାବ୍ୟ ପ୍ରଭାବ: ଭୂମିକମ୍ପ, ଭୂସ୍ଖଳନ। ହିମାଳୟର ସକ୍ରିୟ ଟେକ୍ଟୋନିକ୍ ଜୋନ୍ ଯୋଗୁଁ ଉତ୍ତର ଭାରତର ରାଜ୍ୟଗୁଡ଼ିକ, ଯେପରିକି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ବୃହତ ଭୂମିକମ୍ପ, ଭୂସ୍ଖଳନର ଶିକାର ହୋଇପାରନ୍ତି। ଗୋପାଳପୁର ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଆପତ୍ତିଜନକ ଜିନିଷ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଦୁଷ୍କର୍ମକାରୀ ଆଇନ ହାତରୁ ଖସିଯିବା ପାଇଁ କରିଥିବା ଯୋଜନାବଦ୍ଧ ଉଦ୍ୟମ ପଦାକୁ ଆସିଛି। ଅତ୍ୟନ୍ତ ସମ୍ବେଦନଶୀଳ ଏହି ଅପରାଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଅଭିଯୁକ୍ତମାନେ ଦୁଷ୍କର୍ମ ସମୟରେ ଆପତ୍ତିଜନକ ଜିନିଷ ବ୍ୟବହାର କରିଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଏହାକୁ ବ୍ୟବହାର କରିଥାଇପାରନ୍ତି ବୋଲି ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟି ବିଭାଗର ମୁଖ୍ୟ ପ୍ରଫେସର ସୁଦୀପା ଦାସ କହିଛନ୍ତି। ଏଥିସହ ଆଜି ହୋଇପାରେ ଅଭିଯୁକ୍ତମାନଙ୍କ ଟିଆଇ ପରେଡ୍। ଗୁରୁବାର ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କୋର୍ଟ ଅନୁମତି ପ୍ରଦାନ କରିଥିବା ବେଳେ ଟିଆଇ ପରେଡ୍ ଜରିଆରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବେ ପୀଡ଼ିତା। ତେବେ କ୍ରାଇମବ୍ରାଞ୍ଚର ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 9 ଜଣିଆ ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହ ଥାନାରୁ ଘଟଣା ସଂକ୍ରାନ୍ତରେ ବିଭିନ୍ନ କାଗଜପତ୍ର ସଂଗ୍ରହ କରାଯାଇଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଟିଆଇ ପରେଡ୍ ପାଇଁ ବ୍ରହ୍ମପୁରସ୍ଥିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କଠାରେ ଆବେଦନ କରାଯାଇଛି। କୋର୍ଟ ଟିଆଇ ପରେଡ୍ ପାଇଁ ଅନୁମତି ଦେଇଥିବା ସୂଚନା ମିଳିଛି। ତେବେ ଏଥିସହ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ ଗୋପାଳପୁର ପୋଲିସ ପୂର୍ବରୁ ଛଅଟି ମୋବାଇଲ ଜବତ କରିଥିବା ବେଳେ ଆଜି ଆଉ ଗୋଟିଏ ମୋବାଇଲ ଜବତ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ନୂଆ ମାମଲା ରୁଜୁ କରାଯାଇଛି। ଗତ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଏହି ଗଣଦୁଷ୍କର୍ମ ଘଟିଥିବା ବେଳେ 16 ତାରିଖ ଦିନ ଲୋକଲୋଚନକୁ ଆସିଥିଲା। ଏହି ଘଟଣାରେ ପୁଲିସ 10 ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ଡାକ୍ତରୀ ମାଇନା ଏମ୍କେସିଜିର ଏଫ୍ଏମ୍ଟି ବିଭାଗରେ କରାଯାଇଥିଲା। ଡିଏନ୍ଏ ସମ୍ପର୍କିତ କିଛି ନମୁନା ଭୁବନେଶ୍ୱରସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। କ୍ୟାପ୍ଟେନ୍ ହେବା ମାତ୍ରେ ଇତିହାସ ରଚିଲେ ଶୁଭମନ ଗିଲ୍, ଭାଙ୍ଗିଲେ ଏହି ରେକର୍ଡ ସୃଷ୍ଟି। ଲିଡ୍ସ ଟେଷ୍ଟ ମ୍ୟାଚ୍ ଆରମ୍ଭ ସହିତ ଶୁଭମନ ଗିଲ୍ ଇତିହାସ ରଚିଛନ୍ତି। ସେ ଭାରତୀୟ ଟେଷ୍ଟ ଦଳର 37ତମ ଅଧିନାୟକ ହେବା ସହ ଏକ ବିରଳ ରେକର୍ଡ ନିଜ ନାମରେ କରିଛନ୍ତି। ଶୁଭମନ ଗିଲ୍ ହେଉଛନ୍ତି ପଞ୍ଜାବର ପ୍ରଥମ କ୍ରିକେଟର, ଯିଏ ଟେଷ୍ଟ ଫର୍ମାଟରେ ଭାରତୀୟ ଦଳକୁ ନେତୃତ୍ୱ ଦେଉଛନ୍ତି। ତାଙ୍କ ପୂର୍ବରୁ ପଞ୍ଜାବର କୌଣସି ଖେଳାଳି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହୋଇନଥିଲେ। ଏହା ପୂର୍ବରୁ ପଞ୍ଜାବର ମୋହିନ୍ଦର ଅମରନାଥ ଭାରତୀୟ ଦଳର ଅଧିନାୟକତ୍ୱ କରିଥିଲେ, କିନ୍ତୁ ତାଙ୍କର ନେତୃତ୍ୱ କେବଳ ଏକ ଦିବସୀୟ ଓଡିଆଇ ଫର୍ମାଟରେ ସୀମିତ ଥିଲା। ତେବେ ଶୁଭମନ ଗିଲ୍ଙ୍କ ଟେଷ୍ଟ ଅଧିନାୟକତ୍ୱ ପ୍ରଥମ ମ୍ୟାଚ୍ରେ ସେ ଟସ୍ ଜିତିବାରେ ବିଫଳ ହୋଇଥିଲେ। ଲିଡ୍ସରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନେବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ଭାବେ ଗିଲ୍ ନିଜର ପ୍ରଥମ ମ୍ୟାଚ୍ରେ ଏକ ବଡ଼ ନିଷ୍ପତ୍ତି ନେଇ ସାଇ ସୁଦର୍ଶନଙ୍କୁ ଟେଷ୍ଟ ଡେବ୍ୟୁର ସୁଯୋଗ ଦେଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ସୁଦର୍ଶନ ମାତ୍ର ଚାରୋଟି ବଲ୍ ଖେଳି ଖାତା ନ ଖୋଲି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ଙ୍କ ଏହି ଐତିହାସିକ ଅଧିନାୟକତ୍ୱ ପଞ୍ଜାବ ତଥା ଭାରତୀୟ କ୍ରିକେଟ ପାଇଁ ଏକ ଗର୍ବର ମୁହୂର୍ତ୍ତ। ତାଙ୍କ ନେତୃତ୍ୱରେ ଭାରତୀୟ ଦଳ କିପରି ପ୍ରଦର୍ଶନ କରେ, ତାହା ଦେଖିବାକୁ ବାକି ରହିଲା। 2025 କ୍ୟାଲେଣ୍ଡର ସହ ମିଶୁଛି 1941 ମସିହା, ସଂକେତ ଦେଉଛି କି ସମୟଚକ୍ର? 2025 ବର୍ଷର 6 ମାସ ବିତିଗଲାଣି, କିନ୍ତୁ ଗତ 6 ମାସରେ ଯେଉଁ ସବୁ ଘଟଣା ଘଟିଛି, ତାହାକୁ ଦଶନ୍ଧି ଦଶନ୍ଧି ଧରି ଭୁଲିବା ସହଜ ହେବନି। ସାରା ବିଶ୍ୱରେ ଯୁଦ୍ଧ ଭଳି ସ୍ଥିତି ରହିଛି ଏବଂ ବଡ଼ ବଡ଼ ବିମାନ ଦୁର୍ଘଟଣା ଘଟିବାରେ ଲାଗିଛି। ବର୍ଷ ଆରମ୍ଭ ହେଉ ହେଉ କାଲିଫର୍ଣ୍ଣିଆ ଜଙ୍ଗଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ବର୍ଷ 2025ର କ୍ୟାଲେଣ୍ଡର 1941 ମସିହା କ୍ୟାଲେଣ୍ଡର ସହ ସମ୍ପୂର୍ଣ୍ଣ ମେଳ ଖାଉଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ୁଛି ଆଶଙ୍କା। 2025 ବର୍ଷର 6 ମାସ ଦେଶ ପାଇଁ ଭୟଙ୍କର ରହିଛି। ମହାକୁମ୍ଭ ଦଳାଚକଟା, କାଶ୍ମୀର ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଯୋଗୁଁ ଯୁଦ୍ଧ ଭଳି ପରିସ୍ଥିତି ଏବଂ ଜୁନ୍ ଆରମ୍ଭରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଏସବୁ ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହାରି ଭିତରେ ରୁଷ ୟୁକ୍ରେନ ଯୁଦ୍ଧ ତଥା ଇରାନ ଇସ୍ରାଏଲ ଯୁଦ୍ଧର ତାଣ୍ଡବ ବିଶ୍ୱବାସୀଙ୍କୁ ଥରହର କରୁଛି। 1941 ଓ 2025 ବର୍ଷର ଜାନୁଆରୀ 1 ତାରିଖ ବୁଧବାର ହିଁ ପଡ଼ିଥିଲା। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଏଭଳି ଚକ୍ର ପ୍ରତି 28 ବର୍ଷରେ ଦୋହରାଇଥାଏ। ଏହାଛଡ଼ା ବିଗତ 100 ବର୍ଷ ମଧ୍ୟରେ ଅନେକ ଥର ପୁରୁଣା ବର୍ଷ ପରବର୍ତ୍ତୀ ବର୍ଷଗୁଡ଼ିକ ସହିତ ସମାନ ରହିଥିବା ନଜିର ରହିଛି। ସମୟ ସମୟରେ ଘଟଣାବଳୀ ଓ ସ୍ଥିତି ଏକାଭଳି ହୋଇଯାଏ। 1941 ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ଭୟାନକ ବର୍ଷ ଥିଲା। ଜର୍ମାନ ସୋଭିଏତ ସଂଘ ଉପରେ ଆକ୍ରମଣ କରିଥିଲା। ଜାପାନ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା। ଏହାପରେ ଆମେରିକାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବାକୁ ପଡ଼ିଥିଲା। ବିଶ୍ୱଯୁଦ୍ଧରେ ଦୁଇ ମହାଶକ୍ତି ସୋଭିଏତ ସଂଘ ଏବଂ ଆମେରିକା ସାମିଲ ଥିବାରୁ ଏସିଆ ସମେତ ୟୁରୋପ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଏହାପରେ ଅନେକ ଦେଶର ନକ୍ସା ହିଁ ବଦଳି ଯାଇଥିଲା। ହଲଚଲ ହୋଇଯାଇଥିଲା ବିଶ୍ୱ ଅର୍ଥନୀତି। 2025 ମସିହାରେ ବି ଅଘଟଣ ପରେ ଅଘଟଣ ଘଟି ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ଗତ 3 ବର୍ଷ ଧରି ଚାଲିଛି, ଯାହା ଥମିବାର ନାଁ ନେଉନି। ଗତ ବର୍ଷ ଏହି ଯୁଦ୍ଧ ଭୟଙ୍କର ସ୍ଥିତି ଆଣିବ ବୋଲି ଆଶଙ୍କା କରାଯାଉଛି। ଚଳିତ ବର୍ଷ ପହଲଗାମର ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ ଉଭୟ ଦେଶ 4 ଦିନ ପରେ ଅସ୍ତ୍ରବିରତି କରିଥିଲେ। ବର୍ଷ ଆରମ୍ଭରେ ଇସ୍ରାଏଲ ଓ ହମାସ ଯୁଦ୍ଧ ହୋଇଥିଲା। ଗାଜା ଉପରେ ଆଖିବୁଜା ଆକ୍ରମଣ କରିଥିଲା ଇସ୍ରାଏଲ, ଯେଉଁଥିପାଇଁ ଅନେକ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ କୌଣସି ଦୁଇଟି ବର୍ଷରେ ଏକାଭଳି ଘଟଣା ଘଟିବାର ନା କୌଣସି ବୈଜ୍ଞାନିକ କାରଣ ଅଛି, ନା ଅଛି ବୈଜ୍ଞାନିକ ତର୍କ। ପୁରୁଣା ବର୍ଷଗୁଡ଼ିକରେ ଘଟିଥିବା ଘଟଣାଗୁଡ଼ିକ ଯେ ମେଳ ଖାଉଥିବା ପରବର୍ତ୍ତୀ ବର୍ଷରେ ଘଟିବ, ତାହା କୁହାଯାଇପାରିବ ନାହିଁ। ଯଦି ଏଭଳି ହୁଏ, ତାହା କେବଳ ଏକ ସଂଯୋଗ ମାତ୍ର, ଆଉ କିଛି ନୁହେଁ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଅନ୍ୟକୁ ସେୟାର କରିବା ସହ ଆମକୁ ଫଲୋ କରନ୍ତୁ। 5 ଜୁଲାଇରେ ଭାସିଯିବ ଏହି ଦେଶ, ଭବିଷ୍ୟବାଣୀ ଶୁଣି ଖେଳିଲା ଆତଙ୍କ। ଅତୀତରେ ଏମିତି ଅନେକ ଭବିଷ୍ୟବାଣୀ ସତ ହୋଇଛି। ବାବା ଭେଙ୍ଗାଙ୍କ ସମେତ କିଛି ଭବିଷ୍ୟବକ୍ତା ନିକଟରେ ସମୟ ପୂର୍ବରୁ ଭବିଷ୍ୟ ଦେଖିବାର ଶକ୍ତି ଥିଲା। ଏବେ ଜାପାନୀ ମନସ୍ତତ୍ତ୍ୱବିତ୍ ରିଓ ତାତ୍ସୁକିଙ୍କ ଏକ ଭବିଷ୍ୟବାଣୀ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ସେ 2025 ମସିହାରେ ଜାପାନରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ପୁରା ଭୟଭୀତ ଲୋକ। ଏହା ପୂର୍ବରୁ ମଧ୍ୟ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ସତ ହୋଇସାରିଛି। ରିଓଙ୍କୁ ବାବା ଭେଙ୍ଗା ବୋଲି ଅନେକ କହୁଛନ୍ତି। ତେବେ ରିଓ ତାତ୍ସୁକି 2025କୁ ନେଇ ଯେଉଁ ସାଂଘାତିକ ଭବିଷ୍ୟବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଭୟଭୀତ କରିଛି, ଯାହାକୁ ନେଇ ପୁରା ଭୟଭୀତ ଅଛନ୍ତି ଲୋକେ। ଏହା ପୂର୍ବରୁ ମଧ୍ୟ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ସତ ହୋଇସାରିଛି। ତେବେ ରିଓ ତାତ୍ସୁକି 2025କୁ ନେଇ ସାଂଘାତିକ ଭବିଷ୍ୟବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଭୟଭୀତ କରିଦେଉଛି। ଭବିଷ୍ୟବାଣୀ ଅନୁସାରେ 2025ରେ ଜାପାନରେ ଭୀଷଣ ସୁନାମି ଆସିବ। ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ ଆତଙ୍କ। ଏମିତିକି ଲୋକମାନେ ଟିକଟ କ୍ୟାନସଲ କରିବାରେ ଲାଗି ପଡ଼ିଛନ୍ତି। ଜୁନ୍ ଏବଂ ଜୁଲାଇ ମାସରେ ହଂକଂରୁ ଜାପାନ ଯିବାକୁ ଥିବା 80% ଫ୍ଲାଇଟ୍ ଟିକଟ ବୁକିଂ ବାତିଲ ହୋଇଛି। ତେବେ ଚେତାବନୀ ଦିଆଯାଇଛି ଯେ ଜାପାନକୁ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି। ଏହି ଭବିଷ୍ୟବାଣୀ ପରେ ଯାତ୍ରୀମାନଙ୍କ ବ୍ୟତୀତ ଏୟାରଲାଇନ୍ସର କମ୍ପାନୀ ମଧ୍ୟ ଚିନ୍ତାରେ। ହଂକଂ ଏୟାରଲାଇନ୍ସ ଦକ୍ଷିଣ ଜାପାନ ସହିତ କାଗୋଶିମା ଏବଂ କୁମାମୋଟୋ ଯିବାକୁ ଥିବା ଫ୍ଲାଇଟ୍କୁ ଜୁଲାଇ ଏବଂ ଅଗଷ୍ଟ ଯାଏଁ କ୍ୟାନସଲ କରିଦିଆଯାଇଛି।
ଏୟାରଲାଇନ୍ ଅଧିକାରୀ ମଧ୍ୟ ଏହାରି ପଛରେ ଥିବା କାରଣ ତାତ୍ସୁକିଙ୍କ ମଙ୍ଗା ଭବିଷ୍ୟବାଣୀ କଥା କହିଛନ୍ତି। ସୁନାମି ଏବଂ ଭୂମିକମ୍ପର ଆଶଙ୍କା ଦୃଷ୍ଟିରୁ ଫ୍ଲାଇଟ୍ ବାତିଲ କରାଯାଇଛି। 5 ଜୁଲାଇକୁ ନେଇ କ'ଣ ରହିଛି ତାତ୍ସୁକି ଭବିଷ୍ୟବାଣୀ? ତାତ୍ସୁକିର ଚେତାବନୀ ଅନୁସାରେ 5 ଜୁଲାଇ 2025ରେ ଜାପାନ ଏବଂ ଫିଲିପାଇନ୍ସ ସମୁଦ୍ରର ନିମ୍ନରେ ବଡ଼ ସୁନାମି ଆସିବ। ଏହା 2011 ତୋହୋକୁ ଭୂକମ୍ପଠାରୁ ବହୁ ବଡ଼ ଧରଣର ହେବ, ଆଉ 3 ଗୁଣା ଅଧିକ ବଡ଼ ଲହରୀ ଉଠି ଆସିବ। ତାତ୍ସୁକି ପୂର୍ବରୁ କରିଥିବା ଭବିଷ୍ୟବାଣୀ ଯେହେତୁ ସତ ହୋଇସାରିଛି, ତେଣୁ ଏହି ଭବିଷ୍ୟବାଣୀ ନେଇ ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏହି ଭବିଷ୍ୟବାଣୀକୁ ଅତି ଗୁରୁତ୍ୱର ସହ ନେଉଛନ୍ତି। ତେବେ ତାତ୍ସୁକିଙ୍କ ଦାବି ଯେ ତାଙ୍କୁ ସ୍ୱପ୍ନ ଯାହା ଆସେ, ସେ ସେଇ କଥା ହିଁ ଭବିଷ୍ୟବାଣୀ ଭାବେ କହିଥାନ୍ତି। 2011ରେ ତୋହୋକୁ ଭୂକମ୍ପ ଏବଂ ସୁନାମି ଓ ଡାଇନାଙ୍କ ମୃତ୍ୟୁ, କରୋନା ଭାଇରସ ଭଳି ଅନେକ ଭବିଷ୍ୟବାଣୀ ସତ ହୋଇସାରିଛି। ମୋତେ ଆମେରିକାରୁ ଟ୍ରମ୍ପ ନିମନ୍ତ୍ରଣ କରିଥିଲେ, ହେଲେ ଜଗନ୍ନାଥ ମୋତେ ଓଡ଼ିଶା ଟାଣି ଆଣିଲେ। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜିର ଦିନ ବହୁତ ସ୍ୱତନ୍ତ୍ର, କାରଣ ସଫଳତାର ସହ ଓଡ଼ିଶା ବିଜେପି ଏକ ବର୍ଷ ପୂରଣ କରିଛି। ସୁଶାସନର ବର୍ଷ ସ୍ଥାପନ ହୋଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏହା ସହ ମୋହନ ମାଝୀଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ନିରନ୍ତର କାମ କରି ଓଡ଼ିଶାର ବିକାଶକୁ ନୂଆ ଦିଗ ଦେଇଛନ୍ତି। ଜଗନ୍ନାଥ ଆମ ଆରାଧ୍ୟ ଆଉ ପ୍ରେରଣା। ସେଥିପାଇଁ ଶ୍ରୀମନ୍ଦିର ପ୍ରସଙ୍ଗର ସମାଧାନ ହୋଇଛି। ସରକାର ଆସିବା ମାତ୍ରେ ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିଛି। ମୁଁ କାନାଡାରେ ଥିବାବେଳେ ଟ୍ରମ୍ପ ଫୋନ୍ କଲ୍ କରିଥିଲେ। ସେ ମୋତେ ଆମେରିକା ଯିବା ପାଇଁ ନିମନ୍ତ୍ରଣ କରିଥିଲେ, ହେଲେ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା ନକରି ଓଡ଼ିଶା ଆସିଲି। ମହାପ୍ରଭୁ ମୋତେ ଓଡ଼ିଶାକୁ ଟାଣି ଆଣିଲେ। ଏବେ ଦେଶ ବିଜେପିର ବିକାଶ ମଡେଲ ଦେଖୁଛି। ବିଜେପି ଶାସିତ ଦେଶରେ ଅର୍ଥନୈତିକ ଉନ୍ନତି ଆରମ୍ଭ ହୋଇଛି। ଆସାମ ଓ ତ୍ରିପୁରା ସମସ୍ୟାର ସମାଧାନ ହୋଇଛି। ଗରିବ କୃଷକଙ୍କ ହକ୍ ମିଳୁନଥିଲା, ଦୁର୍ନୀତି ଅଧିକ ଥିଲା। ଏବେ କିନ୍ତୁ ସମସ୍ତଙ୍କୁ ତାଙ୍କ ହକ୍ ମିଳୁଛି। ବିକାଶରେ ଡବଲ ଇଞ୍ଜିନର ଫାଇଦା ମିଳୁଛି। ଆଜି ହେଉଥିବା ପ୍ରକଳ୍ପରେ ଡବଲ ଇଞ୍ଜିନର ଛାପ ଦେଖିବାକୁ ମିଳୁଛି। ଲୋକଙ୍କୁ ମିଳୁଛି ଡବଲ ଲାଭ। ଓଡ଼ିଶାର 3 କୋଟି ଲୋକଙ୍କୁ ଆୟୁଷ୍ମାନରେ ଯୋଡ଼ିଛୁ। ଏବେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟରେ ଲାଭ ମିଳୁଛି। ରାଜ୍ୟ ବାହାରେ ସ୍ୱାସ୍ଥ୍ୟ ସେବାର ସେବା ମିଳିବ। ବର୍ଷକ ପୂର୍ବରୁ ଓଡ଼ିଶାବାସୀଙ୍କୁ ଲାଭ ମିଳୁନଥିଲା। ମୋ ରାଜ୍ୟ ଗୁଜରାଟରେ ବି ଅନେକ ଓଡ଼ିଆ ଅଛନ୍ତି, ସେମାନଙ୍କୁ ବି ସମସ୍ତ ସୁବିଧା ସୁଯୋଗ ମିଳୁଛି। ଆୟକର ବିଭାଗ କବ୍ଜାରେ ନବଙ୍କ ପୁଅ ବିଶାଲ ଦାସ, ଚାଲିଛି ପଚରାଉଚରା। ଆୟକର ବିଭାଗ କବ୍ଜାରେ ବିଶାଲ ଦାସ। ନବ ଦାସଙ୍କ ପୁଅ ବିଶାଲକୁ ପଚରାଉଚରା କରୁଛି IT. ଆୟକର ବିଭାଗର ଟିମ୍ ବିଶାଲକୁ କୋଲକାତାରୁ ଆଣିଛି। ବିମାନ ଯୋଗେ ବିଶାଲକୁ ଆଣିଛି ଆୟକର ଟିମ୍। ଭୁବନେଶ୍ୱର ଆୟକର ଭବନରେ କରୁଛି ପଚରାଉଚରା। ସନ୍ଧ୍ୟା ଯାଏଁ କରିବେ ଜେରା। ଅଧିକ ତଦନ୍ତ ପାଇଁ ନେବେ ଝାରସୁଗୁଡ଼ା। ତେବେ ଦ୍ୱିତୀୟ ଦିନରେ ତଦନ୍ତ କରୁଛି ଆୟକର ବିଭାଗର ଟିମ୍। ଗତକାଲି ବିଭିନ୍ନ ସ୍ଥାନରେ କରିଥିଲା ଚଢ଼ାଉ। ବିଶାଲକୁ ପାଉନଥିଲା ଆୟକର ବିଭାଗ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ବି ଚାଲିଛି ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସ୍ଥିତ ବିଭିନ୍ନ ଠିକଣାରେ ପହଞ୍ଚି ଛାନଭିନ ଚଳାଇଛି ଆୟକର ବିଭାଗ। ତେବେ ଝାରସୁଗୁଡ଼ା ସ୍ଥିତ ବାସଭବନରେ ଗତକାଲିଠାରୁ IT raid ଜାରି ରଖିଛି। ଏହି ଚଢ଼ାଉରେ ଆୟକର ବିଭାଗର 10 ଜଣ ଅଧିକାରୀ ସାମିଲ ହୋଇଥିବା ଜଣାପଡ଼ିଛି। ସେପଟେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ରେଡ୍ ଜାରି ରହିଛି। ଆଜି ସକାଳୁ ପୁଣି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଥିବା ନବ ଦାସଙ୍କ ଭିନ୍ନ ଭିନ୍ନ ଠିକଣାରେ ପହଞ୍ଚି ଯାଞ୍ଚ କରୁଛି ଆୟକର ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଥିବା ସୂଚନା ମିଳିଛି। ତେବେ ସମ୍ବଲପୁରର ମୋଡିପଡ଼ାଠାରେ ଥିବା ପୁରୁଣା ବାସଭବନ, ହୋଟେଲ ମାଣ୍ଡାରିନ୍, ଭାଲୁପାଲି ସ୍ଥିତ ଏକ ବାର୍ରେ ଏହି ରେଡ୍ କରାଯାଉଛି। ଗତକାଲି ସକାଳ 5ଟାରୁ ଏହି ରେଡ୍ ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଜାରି ରହିଛି। ସେହିପରି ସୁନ୍ଦରଗଡ଼ ସ୍ଥିତ ସହଯୋଗୀଙ୍କ ଘରେ ବି ଜାରି ରହିଛି ଚଢ଼ାଉ। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ନେଇ ଚାଲିଛି ଯାଞ୍ଚ। ନବ ଦାସଙ୍କ ବ୍ୟବସାୟୀ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଚଢ଼ାଉ କରାଯାଉଛି ଏବଂ ସଞ୍ଜୟ ନନ୍ଦଙ୍କ ମିଶନ ରୋଡ ସ୍ଥିତ ଅଫିସରେ ଆଜି ବି ଚଢ଼ାଉ କରୁଛି ଆୟକର ବିଭାଗ। କୋଇଲା ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ଆଜିଠୁ କିଛି ମାସ ପୂର୍ବରୁ ସଞ୍ଜୟଙ୍କ ଅଫିସରେ ଆୟକର ବିଭାଗ ରେଡ୍ କରିଥିବା ବେଳେ ଏବେ ପୁଣି ହଠାତ୍ ଚଢ଼ାଉକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି, ନବଙ୍କ ପୁଅର ବେନାମୀ କମ୍ପାନୀରେ ରହିଛି ସଞ୍ଜୟଙ୍କ ଅନେକ କାରବାର। ଏସବୁର ପର୍ଦ୍ଦାଫାଶ ହେବ, କାରଣ ଆୟକର ବିଭାଗ କବ୍ଜାରେ ଏବେ ବିଶାଲ ଦାସ। ପଚରାଉଚରାରୁ ସବୁ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବିଭିନ୍ନ ଦିଗ ଉପରେ ବିଶାଲକୁ ପଚରାଉଚରା କରିପାରେ ଆୟକର ବିଭାଗର ଟିମ୍। ଆଠଟି ବିମାନ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ରକ୍ଷଣାବେକ୍ଷଣ ଯାଞ୍ଚ ପାଇଁ ଉଡ଼ାଣ ବାତିଲ। ପୁଣି ବାତିଲ ହେଲା ଏୟାର ଇଣ୍ଡିଆ ବିମାନ ଉଡ଼ାଣ। ଆଠଟି ବିମାନର ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ।
ରକ୍ଷଣାବେକ୍ଷଣ ଓ ଯାଞ୍ଚ ପାଇଁ ଉଡ଼ାଣ ବାତିଲ ହୋଇଥିବା ସୂଚନା ମିଳିଛି। ଆଜି ଏୟାର ଇଣ୍ଡିଆ ତାର ଚାରୋଟି ଅନ୍ତର୍ଜାତୀୟ ଏବଂ ଚାରୋଟି ଘରୋଇ ବିମାନ ଉଡ଼ାଣ ବାତିଲ କରିଥିବା ସୂଚନା ଦେଇଛି। ଏଥିରେ ଦୁବାଇରୁ ହାଇଦ୍ରାବାଦ ଏବଂ ଚେନ୍ନାଇ ସମେତ ଅନେକ ବିମାନ ସାମିଲ ଅଛି। ଫଳରେ ଏହି ବିମାନରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡୁଛି। ଶୁକ୍ରବାର ଏୟାର ଇଣ୍ଡିଆ ଦୁବାଇରୁ ଚେନ୍ନାଇ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଉଡ଼ାଣ AI 906, ଦିଲ୍ଲୀରୁ ମେଲବର୍ଣ୍ଣ AI 308, ମେଲବର୍ଣ୍ଣରୁ ଦିଲ୍ଲୀ AI 309, ଦୁବାଇରୁ ହାଇଦ୍ରାବାଦ AI 2204, ପୁନେରୁ ଦିଲ୍ଲୀ ଘରୋଇ ଉଡ଼ାଣ AI 874, ଅହମ୍ମଦାବାଦରୁ ଦିଲ୍ଲୀ AI 456, ହାଇଦ୍ରାବାଦରୁ ମୁମ୍ବାଇ AI 2872 ଏବଂ ଚେନ୍ନାଇରୁ ମୁମ୍ବାଇ AI 571 ଉଡ଼ାଣ ବାତିଲ କରିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ, ଆବେଦନ ଖାରଜ କଲେ ହାଇକୋର୍ଟ, ବଢ଼ିଲା ଗିରଫ ସମ୍ଭାବନା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ବେଆଇନ ଅର୍ଥ କାରବାରକୁ ନେଇ ସିବିଆଇ ମାମଲା ରୁଜୁ କରିଥିଲା। ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ ମଧ୍ୟ ହୋଇଥିଲା। ତେବେ ସିବିଆଇ ପକ୍ଷରୁ ରୁଜୁ ହୋଇଥିବା ମାମଲାକୁ ରଦ୍ଦ ପାଇଁ ବିଷ୍ଣୁପଦ ସେଠୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆଜି ଏହି ମାମଲାରେ ରାୟ ପ୍ରକାଶ କରି ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସୂଚନା ଥାଉ କି, ଏକ ବିଲ୍ ପାସ୍ ପାଇଁ 10 ଲକ୍ଷ ଲାଞ୍ଚ କାରବାର ଅଭିଯୋଗରେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲିମିଟେଡ୍ର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଅନ୍ୟମାନଙ୍କ ନାମରେ ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଲିଙ୍କରେ ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ କରାଯିବା ସହ ବିଭିନ୍ନ ରେକର୍ଡ ପତ୍ର ଯାଞ୍ଚ କରାଯାଇଥିଲା। ବିଷ୍ଣୁପଦ ସେଠୀ ଏବଂ ତାଙ୍କ ପତ୍ନୀଙ୍କ ନାମରେ ଥିବା ଆକାଉଣ୍ଟକୁ ଅଚଳ କରିଦିଆଯାଇଥିଲା। ସିବିଆଇ ରେଡ୍କୁ ବିରୋଧ କରି ବିଷ୍ଣୁପଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରାରମ୍ଭିକ ଶୁଣାଣିରେ ହାଇକୋର୍ଟ କାର୍ଯ୍ୟାନୁଷ୍ଠାନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ଏବେ ଅନ୍ତରୀଣ ଅଙ୍କୁଶ ହଟାଇ ଦିଆଯାଇଥିବାରୁ ବିଷ୍ଣୁପଦ ସେଠୀଙ୍କ ଅଡୁଆ ବଢ଼ିଛି। ସେ ଗିରଫ ହେବାର ସମ୍ଭାବନା ରହିଛି। ମୋଦିଙ୍କ ଆଗରେ ହିନ୍ଦୀରେ ଏତେ ବଡ଼ କଥା କହିଦେଲେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସ୍ୱାଗତ ଭାଷଣ ହିନ୍ଦୀରେ ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ରାଜ୍ୟର ବିକାଶ, ସାମାଜିକ ସମାନତା ଏବଂ ଅର୍ଥନୈତିକ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଦେଇ କହିଥିଲେ ଯେ ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କ ପାଇଁ ଦେଶ ଆଜି ପୁରା ସୁରକ୍ଷିତ। ଦେଶ ଆଜି ବିଶ୍ୱର ଚତୁର୍ଥ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର ଅଟେ। ତେବେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶାର ବିକାଶ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ସମସ୍ତ 30 ଜିଲ୍ଲା ଗସ୍ତ କରି ମୁଁ ଲୋକଙ୍କ ଦୁଃଖ ବୁଝିଛି। ଏବେ ଯାଏଁ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିପାରିଛୁ। ତେବେ ଲକ୍ଷପତି ଦିଦି ସୃଷ୍ଟିରେ ସାରା ଦେଶରେ ପ୍ରଥମ ହୋଇପାରିଛୁ। ଚାଷୀଙ୍କୁ 800 ଟଙ୍କା ବୋନସ୍ ପ୍ରଦାନ କରିଛୁ। ବିକଶିତ ଗାଁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲାଗୁ କରିଛୁ। 28,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ନଜର ପକାଇବା ଆଜିର ରାଜ୍ୟର ପାଣିପାଗ ଉପରେ। ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। ସତର୍କ ରହିବାକୁ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 21 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଜୁନ୍ 22 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁନ୍ 23 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ସେହିପରି ଜୁନ୍ 24 ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।